ପୁରୀ କଣାସରେ ହନ୍ତସନ୍ତ କଲାଣି ହଇଜା। ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ପ୍ରଶାସନ। ଦୟାନଦୀ ପାଇଁ ଚିଲିକା ବି ସଙ୍କଟରେ। ପ୍ରଭାବିତ ଅଞ୍ଚଳକୁ ଯିବ ବିଜେଡିର 3 ଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ କରି ସୁପ୍ରିମୋଙ୍କୁ ଦେବ ରିପୋର୍ଟ। ଏନକାଉଣ୍ଟର ପରେ ମାଓବାଦୀଙ୍କ ପାଲଟା ଜବାବ ଆଶଙ୍କା। ଛତିଶଗଡ଼ ଗରିଆବନ୍ଧ ଏବଂ ଓଡ଼ିଶା ସୀମାରେ ସଜାଗ ସୁରକ୍ଷା ବାହିନୀ। କମ୍ବିଂ ଅପରେସନ ଜୋରଦାର। ମିଳିଲାଣି 14 ମୃତଦେହ, ଆହୁରି ବଢ଼ିବା ସମ୍ଭାବନା। ସ୍ଥିତି ସମୀକ୍ଷା କଲେ ଡିଜିପି। ଓଡ଼ିଶାର ଦୁଇ ବରପୁତ୍ରଙ୍କ ଜନ୍ମତିଥି ପାଇଁ ସବୁଠି ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ସଂଗ୍ରହାଳୟ। ବୀର ସୁରେନ୍ଦ୍ର ସାଇଙ୍କୁ ଜନ୍ମଦିନରେ ମନେ ପକାଇଛନ୍ତି ରାଜ୍ୟବାସୀ। ପୁରୀରେ ବାଲୁକା କଳା। ଭାବର ଠାକୁର ଶ୍ରୀ ଜଗନ୍ନାଥ, ଇଚ୍ଛା କଲେ ଦିଅନ୍ତି ଦର୍ଶନ। ଦିଲ୍ଲୀରେ ପରଟାରେ ପ୍ରତିମୂର୍ତ୍ତି ଦେଖି ଭାବବିହ୍ୱଳ ଦମ୍ପତି। ପୁରୀ ଆସି କାଳିଆ ଦର୍ଶନ ପାଇଁ କରିଥିଲେ ମନ। ପରଟା ଜରିଆରେ ଦର୍ଶନ ଦେଇଥିବା କହି ସୋସିଆଲ ମିଡିଆରେ କଲେ ସେୟାର। କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ପାଇଁ 4 ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଦୃଶ୍ୟମାନ କ୍ଷମତା 50 ମିଟରରୁ ମଧ୍ୟ କମ୍। ପାହାଡ଼ିଆ ଅଞ୍ଚଳରେ ଯାତାୟାତରେ ବାଧା। 2 ଦିନ ପାଇଁ ସତର୍କତା ଜାରି। ଟ୍ୱିନ୍ ସିଟିରେ ବି କୁହୁଡ଼ି। ଏବଂ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। କୋଲକାତା ପ୍ରଥମ ଟି20ରେ ଇଂଲଣ୍ଡ 7 ୱିକେଟ୍ରେ ପରାସ୍ତ। ଅଭିଷେକ ଶର୍ମାଙ୍କ ସର୍ବାଧିକ 79 ରନ୍। ପ୍ରଥମେ ବ୍ୟାଟିଂ କରି 133 ରନ୍ର ଟାର୍ଗେଟ୍ ଦେଇଥିଲା ଭ୍ରମଣକାରୀ ଦଳ।